ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଦେଖମା ପିଓର କମ୍ପ୍ଲିଟ୍ ନୋଟିଫିକେସନ୍ ଆନାଲିସିସ୍। ଭ୍ୟାକେନ୍ସି ତ ଆପଣମାନେ ଜାଣିଛନ୍, ଯେନ୍ଟାକି 1501 ଭ୍ୟାକେନ୍ସି ଆଇବାର୍ ଲାଗି ଯାଉଛେ। ଇଲିଜିବିଲିଟି କାଣା ରହିବା, ଏଜ୍ ଲିମିଟ୍ କେତେ ରହିବା, ସାଲେରୀ କେତେ ରହିବା, ସିଲେକ୍ସନ୍ ପ୍ରୋସେସ୍ କେତେ ରହିବା, ତାପରେ ଏକ୍ଜାମ୍ ସିଲାବସ୍ କାଣା ରହୁଛେ, ତାର ଅଲ୍ ଡିଟେଲ୍ସ, ପ୍ରମୋସନ୍ ଅଛେ କି ନାଇଁ, ତାର ଅଲ୍ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ଯଦି ନୂଆ ଦେଖୁଛନ୍ ବେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍, ସବୁ କିଛି ଆପଣମାନେ ବୁଝିଯିବେ। ଦେଖୁନ୍, PO exam pattern and syllabus। ଆପଣମାନେ 2026ର ସିଲାବସ୍ କାଣା ଦେଖବାର୍ ଲାଗି ପାଉଛନ୍। ଇଂଲିଶ ରହିବା, ଓଡ଼ିଆ ରହିବା, ମ୍ୟାଥ୍ ରହିବା, ଜିଏସ୍ ରହିବା, କମ୍ପ୍ୟୁଟର ରହିବା, ତାର ସାଙ୍ଗେ ସାଙ୍ଗେ ରିଜନିଂ ମଧ୍ୟ ଆଡ୍ କରିପାରେ। ବୁଝିଗଲେ ତ? ଏଇଟା 20 ରହିବା, ଏଇଟା 20, ମ୍ୟାଥ୍ 20 ରହିବା, ଜିଏସ୍ 20 ରହିବା, ଯେନ୍ଟାକି RI, ARI, ଅମିନ, ICDS ବର୍ତ୍ତମାନ ଯେନ୍ଟା ଚାଲିଛେ ଏକ୍ଜାମ୍, ସେଇ ଭଳିଆ ପାଟର୍ନ ଥାଇପାରେ, ଯଦି 100 ମାର୍କର ଏକ୍ଜାମ୍ କରବା ବେଲେ। ଆଉ ଯଦି 180 ମାର୍କର ଯଦି କରବା, ଦେନ୍ ଆପଣମାନଙ୍କୁ ସେମ୍ ରହିବା ଏକା ସିଲାବସ୍, ବଟ୍ ମାର୍କ ଟିକେ ଇନକ୍ରିଜ ହେବା। ବୁଝିଗଲେ ତ? ଚାଲୁନ୍ ଆଗକେ ଦେଖମା। ପିଓରେ ଆକ୍ଚୁଆଲି ସାଲେରୀ କେତେ ପାଏସନ୍। ପିଓରେ ସାଲେରୀ ଆପଣଙ୍କର 21,000 ଟୁ ଲାଗି କରି କେତେ 69,000 ତକ ଆପଣ ପାଇଯିବେ। ହେଲା, ଏଇଟା ହେଲା ଗ୍ରୁପ ସି ପୋଷ୍ଟ। ଆପଣଙ୍କର ପ୍ରମୋସନ ରହିଛେ, ଆପଣ ପିଓରୁ ଆପଣ ଜିପିଓ ତକ ହେଇଯାଇ ପାରବେ। କ୍ୟାରିୟର ଗ୍ରୋଥ ଦେଖୁନ୍, ବେସିକ ପେ ଆପଣଙ୍କୁ ମିଲବା, ଏନେ HRA ମିଲବା, ଘର ଭଡ଼ା ମିଲବା, ତ ମାନେ ଅନେକ ଜିନିଷ ମିଲବା। ତାପରେ ଇନ୍ ହ୍ୟାଣ୍ଡ ସାଲେରୀ ଆପଣଙ୍କର ରହିଛେ, ହାତେ ସାଲେରୀ ବି ଆଉଟ୍ ଇନକମ୍ ମଧ୍ୟ ବି ଆପଣଙ୍କର ରହିଛେ। ପ୍ରମୋସନ ପେ ତ ଆପଣ ଜାନିଗଲେ, ଜିପିଓ ହେଇପାରିବେ, ଗ୍ରାମ ପଞ୍ଚାୟତ ଅଫିସର ହେଇପାରିବେ। ବୁଝିଗଲେ? ଦେଖୁନ୍, ଇନ PO VS RI VS ARI VS ଅମିନ, ଇମାନଙ୍କର ଭିତରେ ଆକ୍ଚୁଆଲି ପୋଷ୍ଟ କେନ୍ଟା ବେଶୀ ଭଲ ବୋଲି ଆପଣ ଦେନ୍ ଭାବୁଛନ୍? Then RI best post, group B post ଆପଣଙ୍କର ରାଜା ପୋଷ୍ଟ ବୋଲି କହେସନ୍। ବୁଝିହେଲା ତ? ପିଓ ବି ସେମ୍ ଲେଭେଲରେ ଯାଏସି। ଦେନ୍ ତ ସାଲେରୀ କମ୍ପାରିଜନ ଯଦି ଦେଖିବେ, ଏଇଟା 50K, RI ର ଆପଣଙ୍କୁ 50K ମିଳିଯିବା ସାଲେରୀ। ୱାର୍କ ପ୍ରେସର ବି ଅଧିକ ଅଛି। ହେଲା, ପିଓରେ ଟିକେ ଜଷ୍ଟ ହାଲକା ଟାଇପ ରହିছে। ହେଲା, ଫିଲ୍ଡ ଇନକ୍ୱାରି ମଧ୍ୟ ଅଛି, ବଟ୍ ପିଓରେ ହେତେ ଏଇଟା ନାଇଁ ନ। ଆପଣଙ୍କୁ ଯେନ୍ ଆପଣଙ୍କର ସାଙ୍ଗେ ରହିବା ଯେନ୍ ସରପଞ୍ଚ, ଯେନ୍ ପଞ୍ଚାୟତ ଅଫିସର ଆପଣ ହେବେ, ଯେନ୍ ପଞ୍ଚାୟତରେ ରହିବେ, ଆପଣଙ୍କର କାମ ଅଧା ସରପଞ୍ଚ କରିଦେବା ଏଇନା। ବୁଝିଗଲେ? କିନ୍ତୁ RI ର କାମ ସେ ନିଜେ ହିଁ ହ୍ୟାଣ୍ଡେଲ କରିବେ। ଯଦି ARI ଥିବା, ଦେନ୍ ଟିକେ ରଚେ କରି ଲାଗବା, ଅମିନ ମଧ୍ୟ କରି ଲାଗ୍ସି, ବଟ୍ ଇନେ ଟିକେ କାଫି ରିସ୍କଲି ରହୁଛେ। ହେଲା, ଆପଣଙ୍କର ଇ ଯେନ୍ ପିଓ ପୋଷ୍ଟଟା 1501 ପୋଷ୍ଟ ଯେନ୍ ଆଇସି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ ରହୁଛେ, ଡିଷ୍ଟ୍ରିକ୍ଟ କାଡରରେ ରହିବା ଏଟା। ଭ୍ୟାକେନ୍ସି ଆନାଲିସିସ୍ ଆପଣ ଯଦି ଦେଖିବେ, ଆପଣ କେନ୍ ଡିଷ୍ଟ୍ରିକ୍ଟର ଯେ କମେଣ୍ଟରେ ଆପଣମାନେ ଜଣାବେ, କେତେ ଭ୍ୟାକେନ୍ସି ରହିଛେ, ମୁଇଁ ଆପଣଙ୍କୁ ଜଣେଇଦେମି। ବୁଝିଗଲେ? ଆକ୍ଚୁଆଲି ଦେଖୁନ୍, ପିଓ ପୋଷ୍ଟଟା ଆପଣଙ୍କର ବହୁତ ଜଲ୍ଦି ଆଇବାର ଲାଗି ଯାଉଛେ, ଯେନ୍ଟା କି ଇ ଯେନ୍ ମାନେ ପିଓ ହେବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହେବେ, ସେମାନେ ହିଁ ଇଲେକ୍ସନ କରାବେ। ତ ଆପଣମାନଙ୍କୁ ହାରାହାରି ଆମେ ଧରିନେମା 60 ଦିନର ଷ୍ଟଡି ପ୍ଲାନ୍ କେନ୍ତା କରି କରବେ। ଦେଖୁନ୍, ସବଜେକ୍ଟ ୱାଇଜ ଆଉ ପ୍ରିପାରେସନ କେନ୍ତା କରି କରବେ, କେନ୍ ଠାନେ କରବେ, ତାର ଅଲ୍ ଡିଟେଲ୍ସ ଆମେ କହିମି ମୁଇଁ। ତ ଦେଖୁନ୍, ମ୍ୟାଥ ଆପଣଙ୍କର ହେଇଯିବା, ଇଂଲିଶ ହେଇଯିବା, ଓଡ଼ିଆ ବ୍ୟାକରଣ ହେଇଯିବା ଆଉ ରିଜନିଂ ହେଇଯିବା, ତାପରେ ଜିଏସ୍। ତ ଆପଣମାନଙ୍କୁ କୌଣସି ଏକ ଟଙ୍କା ବି ଦେବାର ଲାଗି ନାଇଁ ପଡ଼େ, ଆପଣ ଇନେ ହିଁ ପ୍ରିପାରେସନ କରିଦେଇ ପାରବେ। ମ୍ୟାଥ, ଇଂଲିଶ, ଓଡ଼ିଆ ଏବଂ ରିଜନିଂ। ଜିଏସ୍ ଡାଉଟ୍ ଅଛି, ଜିଏସ୍ ଯେତେ ଜାଣା ପଢ଼ାଲେ ବି କାଣା ହେବା କିଛି ଜାନି ନି ହୁଏ, ବଟ୍ ଇଟା ହଉଛି ପୁରା କମନ ଜିନିଷ। ଆପଣମାନେ ଥରେ ପଢ଼ିଲେ ଯେନ୍ଟା ଇମାନଙ୍କର ଭିତରୁ ହିଁ ଆଏସି। ତ ଜିଏସ୍ ଟା କାଣା କି ପଢିଥିବେ ଏଇଟା ଆଉ ଆଇବା ସେଟା ତ କନଫ୍ୟୁଜନ, ସେଥିଲାଗି ଜିଏସ୍ ର ମୁଇଁ କୌଣସି ପ୍ରକାର ଗ୍ୟାରେଣ୍ଟି ନେଇ ଦିଏ। ଆଉ ଏଇ ଚାରିଟା ସବଜେକ୍ଟ ମୋର ଇନେ ହିଁ ପାଇଯିବା, ଆପଣମାନେ ବିନା ପଇସାରେ ପଢବାର୍ ଲାଗି ପାଇବେ, ଚାର୍ନି ଗୋଟେ ବି ଆପଣଙ୍କୁ ନେଇ ଲାଗେ। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ କରି ରଖୁନ୍, ଆମେ 10 ତାରିଖରୁ ଆରମ୍ଭ କରମୁ। PO previous year cut off analysis ଯଦି ଆପଣମାନେ ଦେଖିବେ, କେତେ କଟ୍ ଅଫ୍ ଯାଇଥିଲା, କାଣା ହେଇଥିଲା, ତା ଡିଟେଲ୍ସ ଆପଣମାନେ ଦେଖିବେ। ଯଦି ଆମେ 100 ମାର୍କସର ଯଦି କାଲକୁଲେସନ ଯଦି କରି କରି ଆପଣ ଯଦି ଦେଖିବେ, ତାହେଲେ ଜେନେରାଲ 76 ଟୁ ଆପଣଙ୍କର 80, SEBC ଆପଣ 70ରୁ ଆପଣଙ୍କର 76, ଆଉ SC ହେଲା 62ରୁ ଆପଣଙ୍କର 68, ST ଆପଣଙ୍କର 56ରୁ 60 ଯାଇଥିଲା। ତ 180 ମାର୍କ ଯଦି ଏଇଟା OSSSC ହିଁ କଣ୍ଡକ୍ଟ କରୁଛେ, ଦେନ୍ 180 ମାର୍କର ଯଦି କରାବା ବେଲେ ଆପଣଙ୍କର ଯିବାର ସମ୍ଭାବନା ରହିছে 130। ଜେନେରାଲଟା ଆପଣଙ୍କର କେତେ ଯାଇପାରେ? 130। ବୁଝିହେଲା ତ? ମତେ ଲାଗୁଛି କି ଏବେ ଯେନ୍ ଚାଲିଛେ ରିସେଣ୍ଟଲି ଏକ୍ଜାମ RI, ARI, ICDS ର ଯେନ୍ 100 ମାର୍କସର ଚାଲିଛେ, ସେହି ମାର୍କ ଅନୁସାରେ ଆପଣଙ୍କୁ ହିଁ ଏକ୍ଜାମ ସେନ୍ତା ଲେଭେଲର ହିଁ ହେଇଯିବା।
ବୋଲି ମୋର ଆଶା ଅଛେ, ଆଉ ସେନ୍ତା ହେବା ଭଳିଆ ଲାଗୁଛେ। ଦେଖୁନ୍, ଜବ୍ ପ୍ରୋଫାଇଲ ଫୁଲ୍ ଡିଟେଲ୍ସ ଆପଣମାନେ ଏନେ ଦେଖବାର୍ ଲାଗି ପାଇବେ। ତ ଦେଖୁନ୍, ଡେଲି ୱାର୍କ। ଡେଲି ୱାର୍କ ଆଜ୍ଞା, ଡେଲି ୱାର୍କ ନି କଲେ ବି ଆପଣଙ୍କର ଚଲସି। ଖାଲି ଫାଇଲ ମେଣ୍ଟେନାନ୍ସ କରିକରି ଆପଣ ଯଦି 2 ଦିନ 4 ଦିନ ଆଇବେ ଆଉ ଫାଇଲ ମେଣ୍ଟେନାନ୍ସ କରବେ ବେଲେ ବି ହେଇଯିବା। ଅଫିସ ଡ୍ୟୁଟି ଆପଣଙ୍କର ହେନ୍ତା ଜଷ୍ଟ ଫିଲ୍ଡ ଡ୍ୟୁଟି କେବେ କେନ୍ତା ବୁଲବାକେ ବି ପଡ଼ସି। ତ ଟେନସନ ନାଇଁ ନ, ପୁରା ଆରାମଦାୟକ ଗୋଟେ ଚାକିରିଟେ ପିଓ, ଯେନ୍ଟା କି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ବୁଝିଗଲେ? ରେସ୍ପେକ୍ଟ ଅଛେ। ପିଓରେ ଆପଣଙ୍କର ସିବିଟି ଏକ୍ଜାମ ଗୋଟେ ହେବା, ତାପରେ ସ୍କିଲ୍ ଟେଷ୍ଟ ହେବା। ଏଇଟା ଯେନ୍ ଆଉ ସ୍କିଲ୍ ଟେଷ୍ଟରେ ଆପଣମାନେ କେନ୍ କେନ୍ଟା ଦେବେ, MS Word, Excel, ଆପଣ ଏଇଟା ମାନେ ଦେଇପାରିବେ। ତ ଏକ୍ଜାମ ଇ ଭଳିଆ ହିଁ କ୍ୱେଶ୍ଚନ୍ସ ଆଏସି। ତାପରେ ଇଣ୍ଟରନେଟ ବିଷୟରେ ଆଇବା, ଏନ୍ତା ବିଷୟରେ ହିଁ ଆପଣଙ୍କୁ ଯେନ୍ଟା କି ସ୍କିଲ୍ ଟେଷ୍ଟଟା ନିଆଯାଏସି। ଆକ୍ଚୁଆଲି ସବୁ ଏକ୍ଜାମର ମେନ୍ ଖିଲାଡ଼ି ସିଲାବସ୍ ବା ଯେନ୍ଟା ରହୁଛେ, ସେଟା ହେଲା ଆପଣଙ୍କର ଜିଏସ୍। ଜିଏସ୍ ଯଦି ଆପଣଙ୍କର ଷ୍ଟାଣ୍ଡାର୍ଡ ହଉଛେ, ଦେନ୍ ଆପଣ ପୋଷ୍ଟ ଗୋଟେ ହାସିଲ କରିଦେଇ ପାରବେ। ତ ଆପଣ କେନ୍ତା କରି ପଢବେ ଜିଏସ୍ ଟା? ଆକ୍ଚୁଆଲି ଓଡ଼ିଶା ଜିଏସ୍ ଫାଷ୍ଟ ସରେଇ ଦେବେ, ଦେନ୍ କରେଣ୍ଟ ଆଫେୟାର୍ସ ଆପଣ ପଢବେ। ତ ଓଡ଼ିଶା ପ୍ରତି ବେଶୀ ଫୋକସ୍ କରବେ। ଆଉ ଥରେ ଯେନ୍ ଆରଆଇ ରେ ଯେନ୍ ବର୍ତ୍ତମାନ ଏକ୍ଜାମ ଚାଲିଛେ, ଓଡ଼ିଶା ପ୍ରତି ହିଁ ବେଶୀ କ୍ୱେଶ୍ଚନ୍ସ ଆସୁଛେ। ଆପଣଙ୍କୁ ଏନ ଲିଙ୍କ ଦିଆଯିବା, ଆପଣଙ୍କ ଓଡ଼ିଶା ଜିକେ କେନ୍ଟା ପଢବେ ବା ଜିଏସ୍ କେନ୍ଟା ପଢବେ। ତ ନୋ your test ଆରିହାନ୍ତର ସବଜେକ୍ଟ ବୁକଟା ନେଇ ଆସିଯିବେ, ଦେନ୍ ଆପଣ ଭଲସେ ବୁଝିଯିବେ। ଦେଖୁନ୍, ପିଓ ରିକ୍ରୁଟମେଣ୍ଟର ସମସ୍ତ ଅଫିସିଆଲ ଅପଡେଟ୍ କେବେ ଆସବା ବୋଲି ଆପଣ ରହୁଥିବେ। ତ ନୋଟିଫିକେସନ ଆକ୍ଚୁଆଲି କେବେ ଆସିଯିବା? ଦେଖୁନ୍, ଆରଆଇ ଏକ୍ଜାମ ଯେନ୍ ଜଷ୍ଟ ଚାଲିଛେ, 22 ଜୁନରେ ଆପଣଙ୍କର ସରବା। 22 ଜୁନ ସରିଲା ପରେ ଆପଣଙ୍କର ଏଇ ପିଓ ପୋଷ୍ଟଟା ରିକ୍ରୁଟମେଣ୍ଟ ଆପଣଙ୍କର ଆସିଯିବା। ତାପରେ ଏକ୍ଜାମ ଆପଣଙ୍କର ହେଇଯିବା ଜୁନ ଜୁଲାଇରେ ଫର୍ମ ପଡ଼ବା ଆପଣଙ୍କର। ତ ଅଗଷ୍ଟରେ ଆପଣଙ୍କର ଏକ୍ଜାମ ହେଇଯିବାର ସମ୍ଭାବନା ରହିଛି। ତ 1 ମନ୍ଥରୁ 2 ମନ୍ଥ ଦେଇପାରେ, ସେପ୍ଟେମ୍ବରରେ ନେଇ ତ ହେଇଯାଇପାରେ, ବୁଝିଗଲେ ଆପଣ? ଦେଖୁନ୍, ପିଓ ଏକ୍ଜାମ ଲାଗି ଆପଣମାନେ ହର 2 ଦିନେ ଟପ୍ 100 କ୍ୱେଶ୍ଚନ୍ସ, ଏକ୍ସପେକ୍ଟେଡ କ୍ୱେଶ୍ଚନ୍ସ ମାନେ ପାଇଯିବେ। ପୁରା ସିଲେକ୍ଟେଡ କ୍ୱେଶ୍ଚନ୍ସ ଆପଣମାନଙ୍କୁ ଦିଆଯିବା, GS, math, English, reasoning, Odia. ତ ଅଲ୍ ସବଜେକ୍ଟ ଇନେ ଆଭେଲେବଲ ରହିବା ଆପଣମାନଙ୍କର ଲାଗି, ସିଲେକ୍ଟେଡ କ୍ୱେଶ୍ଚନ୍ସ ଡେଲି। ଦେଖୁନ୍, ପିଓ ପୋଷ୍ଟର ହାଇଡେନ୍ ଫ୍ୟାକ୍ଟ, ଆକ୍ଚୁଆଲି ଲୁଚି ଥିବାର ତାର ପ୍ରକୃତିଟା କାଣା? ଆପଣ ଇନ ଏତେ ଟଙ୍କା ଅଛେ ଯେ କହିଲେ ନାଇଁ ସରେ। ତ ପର ଗୋଟେ ପଞ୍ଚାୟତ କେ କୋଟି କୋଟି ଟଙ୍କା ଆଏସି, ବାର୍ଷିକ 5 କୋଟି ଟଙ୍କା ଆଏସି, ବୁଝିଲେ କି ନାଇଁ? ସେନୁ ଆପଣ କମିଶନ ଖାଇବେ, ଅନେକ ପ୍ରକାର ଜିନିଷ ଇନେ ଖେଳକୁଦ ଲାଗି ପଇସା ଅଛି, ପଇସା ହିଁ ପଇସା ଅଛି। ତ ଯେନ୍ଟା କି ଲୋକମାନେ ନାଇଁ ଜାନି, ପଇସା ଉପରେ ଆପଣମାନେ ଡୁସେଇକରି ଶୋଇଲେ ମଧ୍ୟ ଶୋଇ ପାରବେ। ତ ପିଓ ପୋଷ୍ଟ ସେନ୍ତା ପୋଷ୍ଟ, ବୁଝିଗଲେ? ଆଉ ଏଡ଼େ ବଡ଼ ଅପରଚ୍ୟୁନିଟି ନେଇ ଛାଡ଼ୁନ୍, ଦୟାପୂର୍ବକ କରି ଲାଗି ବସୁନ୍, ପ୍ରିପାରେସନରେ ଜାରି ରହୁନ୍। ଆପଣମାନେ ଘାଏ ଘାଏ ଭାବୁଥିବେ କି ଆକ୍ଚୁଆଲି ଯେନ୍ ପିଓ ରିକ୍ରୁଟମେଣ୍ଟ ଯେନ୍ 1501 ପୋଷ୍ଟ, ଏଇଟା ସତେ ଆଏବା କି ମିଛେ ଆଏବା, ଏଇଟା ରୁମର ହଉଛେ ନା ରିଆଲିଟି ବୋଲିକରି ଚିନ୍ତା କରୁଛନ୍, କିନ୍ତୁ ଏଇଟା ପ୍ରକୃତ ଘଟଣା ଏଖା। ତ ଏହି ଜୁନ ମନ୍ଥର ଫୋର୍ଥ ନମ୍ବର ୱିକ୍ରେ ହିଁ ଆସିଯିବା ଆପଣଙ୍କର, କିମ୍ବା ଥାର୍ଡ ନମ୍ବର ୱିକ୍ରେ ଆସିଯିବା। ଦେଖୁନ୍, ପିଓ ପୋଷ୍ଟ ଯେନ୍ 1501 ପୋଷ୍ଟ ଅଛେ, ଫାଇନାଲ ସିଲେକ୍ସନ ରୋଡ ମ୍ୟାପ୍ ଏଇଟା ଆପଣଙ୍କୁ ଦିଆଯାଇଛି। ଆପଣ ତ ପହଲା କାଁ କରବେ? ଫର୍ମ ଫିଲ୍ଅପ୍ କରବେ। ଦେଖୁନ୍, ଫର୍ମ ଫିଲ୍ଅପ୍ ହେବା, ଇନ ଆଡମିଟ୍ କାର୍ଡ ଆସବା ଆପଣଙ୍କର, ଇନ ଆଡମିଟ୍ କାର୍ଡ ଆସିଯିବା। ତାପରେ ଏକ୍ଜାମ ହେବା ଆପଣଙ୍କର ଇନ, ତାପରେ ସ୍କିଲ୍ ଟେଷ୍ଟ ହେବା। ସ୍କିଲ୍ ଟେଷ୍ଟରେ ଆପଣ ଯେମିତି କ୍ୱାଲିଫାଏ ହେଇଗଲେ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେବା, ଫାଇନାଲ ମେରିଟ ଲିଷ୍ଟ ଆସିବା, ଆପଣ ପୋଷ୍ଟ ପାଇଯିବେ ଆପଣମାନେ, ବୁଝିଗଲେ? ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିକି ସବସ୍କ୍ରାଇବ କରବାର ଲାଗି ନାଇଁ ଭୁଲବେ। ହୋ, ଧନ୍ୟବାଦ, ନମସ୍କାର।